अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାରେ, ରାଧିକା ଦେହ କେମିତି ଅଛି?
ଆଜ୍ଞା MLA madam, ରାଧିକାର କଣ୍ଡିସନ ଏବେ ଟିକେ ଷ୍ଟେବଲ୍ ଅଛି। ମୋତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ସେ ଡିସଚାର୍ଜ ହେଇଯିବ।
କ'ଣ କାହ୍ନା ବାବୁ ଆସିଗଲ? ସେ ରିପୋର୍ଟର ନନ୍ଦନ ମହାପାତ୍ର ଯିଏ ତମ ବାବାକୁ ଏତେ ଅପମାନ ଦେଇଥିଲା, ତାରି ଡ୍ୟୁଟି କରି ଚାଲି ଆସିଲ ନା?
ଆଉ ଆପଣଙ୍କ ପୁଅ ଯୋଉ କାରନାମା କରିଛନ୍ତି ସେଇଟା କ'ଣ? ନନ୍ଦନ ମହାପାତ୍ରଙ୍କ ଝିଅକୁ ଉଠେଇ ଆଣିବା ପାଇଁ ତାଙ୍କ ଘରକୁ ଗୁଣ୍ଡା ପଠେଇଛନ୍ତି, ଏକଥା ଆପଣ ଜାଣିଛନ୍ତି? ସେଇ ନନ୍ଦନ ମହାପାତ୍ର ଯିଏ ଆମ ସମ୍ବନ୍ଧୀ। ନନ୍ଦନ ବାବୁ ଆପଣଙ୍କ ପୁଅକୁ ଅପମାନ ଦେଲେ ସେଇଟା ଆପଣଙ୍କୁ ଦେଖାଗଲା, କିନ୍ତୁ ଆପଣଙ୍କ ପୁଅ ଯାହା କାରନାମା କଲେ ସେଇଟା ଆପଣଙ୍କୁ ଦେଖାଗଲାନି?
ତୁ କାହା ସାମ୍ନାରେ କ'ଣ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ମୁଁ କାହା ସାମ୍ନାରେ କଥା ହେଉଛି ଠିକ୍ ଜାଣିପାରୁଛି ସାର୍, ସେଇଥିପାଇଁ କହୁଛି। କାହିଁକି ନା ମୁଁ ମା, ଆଉ ମୋ ପାଖରେ କାହାରି ପାଇଁ ପାତର ଅନ୍ତର ନାହିଁ। ସେଥିପାଇଁ ସମ୍ଭବ ଯାହା ବି କରିଛନ୍ତି ଭୁଲ କରିଛନ୍ତି। କାହ୍ନା, ଗୋଟେ କଥା ନା ମନ ଖୋଲିକି ଶୁଣିବୁ। ମୁଁ ସେଇ ମା ନୁହେଁ ଯେ ପିଲାମାନଙ୍କ ଭୁଲକୁ ନା କାନିରେ ଘୋଡ଼େଇ ଦିଏ, ଆଉ ପିଲାମାନେ ଭୁଲ ରାସ୍ତାରେ ଯାଉଛି ଜାଣିକି ବି ଆଖି ବନ୍ଦ କରିଦିଅନ୍ତି। ଆଉ ଗୋଟେ କଥା ମନ ଖୋଲିକି ଶୁଣ, ଯେ ପର୍ଯ୍ୟନ୍ତ ନନ୍ଦନ ବାବୁ ରାଧିକା ପାଇଁ ହଁ ନ କରିଛନ୍ତି ତୁ ରାଧିକାକୁ ବାହା ହେଇପାରିବୁନି, ବୁଝିଲୁ?
ଆଜ୍ଞା ମ୍ୟାଡ଼ାମ୍।
ଯା କାହ୍ନା, ତୁ ଭିତରକୁ ଯା, ଯାଇକି ଟିକେ ଫ୍ରେଶ୍ ହେଇଯା। ସେମିତି ବି ରାତି ସାରା ଶୋଇ ନଥିବୁ ନା, ତୋ ଖାଇବା ତୋ ରୁମ୍ରେ ପହଞ୍ଚିଯିବ। କ'ଣ ଟିକେ ଖାଇକି ଆରାମରେ ରେଷ୍ଟ କର।
ଗୋଟେ ମିନିଟ୍ କାହ୍ନା, ମୋତେ ସମସ୍ତଙ୍କ ଆଗରେ କିଛି କହିବାର ଅଛି। ରାଧିକା ସହିତ ମୋ କାହ୍ନାଙ୍କର ବାହାଘର କରିବା ପାଇଁ ରାଜି। ଇନଫ୍ୟାକ୍ଟ ମୁଁ ଏକା ନୁହେଁ, ଆମ ଘରେ ସମସ୍ତେ ରାଜି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।